ନାଁ ତାର ଲକ୍ଷ୍ମୀପ୍ରିୟା। ଦୁଇ ପୁଅ, ଦୁଇ ଝିଅ ଓ ସ୍ୱାମୀଙ୍କୁ ନେଇ ତାର ସଂସାର। ଜନକପୁର ଗାଁ ନିବାସୀ ସୂର୍ଯ୍ୟନାରାୟଣ ସିଂହଦେଓଙ୍କ ପତ୍ନୀ ସେ। ଘରେ ଯେମିତି ସମସ୍ତଙ୍କ ଆଖିରେ ତାରା, ଗାଁରେ ସେହିପରି ସମସ୍ତଙ୍କର ପ୍ରିୟ। ସୂର୍ଯ୍ୟ ଅଜା ତାକୁ ଗେଲରେ ନଖି ବୋଲି ଡାକନ୍ତି। ସେଇ ନାଁଟି ରହିଯାଇଛି ଓ ସମସ୍ତେ ତାକୁ ସେଇ ନାଁରେ ସମ୍ବୋଧନ କରନ୍ତି। ସୂର୍ଯ୍ୟ ଅଜା ତାଙ୍କ ଅମଳରେ ଜନକପୁର ଗାଁର ଜମିଦାର ଥିଲେ। ସେତେବେଳେ ତାଙ୍କର ଅଜସ୍ର ଧନ ସମ୍ପତ୍ତି। 10 ଏକର ଜମି ସାଙ୍ଗକୁ 8 ବଖରା କୋଠାଘର, କେବଳ ହାଣ୍ଡିଶାଳଟି ମାଟି ଘର। କେଉଁଥିରେ ଅଭାବ ନାହିଁ। କିନ୍ତୁ ନଖିଆଇର ଏସବୁକୁ ନେଇ ଟିକିଏ ହେଲେ ଗର୍ବ ନାହିଁ। ସେ ତାର ସ୍ତ୍ରୀ ଓ ମାଆର ଭୂମିକା ସୁନ୍ଦର ଭାବେ ତୁଲାଇବା ସଙ୍ଗେ ସଙ୍ଗେ ସେ ତା କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନାହିଁ। ତେଣୁ ଅଜା ତାକୁ ଖୁବ୍ ସରାଗରେ ରଖିଥିଲେ। ଦିନ ଥିଲା, ଲୋକେ ଖଣ୍ଡେ ବାଟରେ ଥାଇ ଜାଣିପାରୁଥିଲେ ନଖି ଆସୁଛି ବୋଲି। ତାର ସେଇ ଗୋରା ତକତକ ମୁହଁରେ ଚେନାଏ ହସ ଓ ମଥାରେ ବଡ଼ ସିନ୍ଦୁର ଟୋପା ଆଖି ଝଲସାଇ ଦିଏ। ସୂତା ଲୁଗା ଖଣ୍ଡେ ପିନ୍ଧି ଓ ମୁଣ୍ଡରେ ଓଢ଼ଣା ଟାଣି, କାଖରେ କଳସୀ ଧରି ସେ ପ୍ରତିଦିନ ନଦୀକୁ ଯାଏ ପାଣି ଆଣିବାକୁ। ବାଟରେ ଗଲାବେଳେ ଯିଏ ଦେଖା ହୁଏ, ସମସ୍ତଙ୍କ ସହ ହସି କଥା ହୁଏ, ସମସ୍ତଙ୍କ ଭଲମନ୍ଦ ପଚାରି ବୁଝେ। ଗାଁରେ ଯାହା ଘରେ ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟ ହେଲେ ନଖିଆଇକୁ ଡକରା ହୁଏ। ପୂଜାବିଧି, ରୀତିନୀତି ଇତ୍ୟାଦିରେ ତାର ବହୁତ ଜ୍ଞାନ। ଗାଁ ଲୋକଙ୍କ ସୁଖ ଦୁଃଖରେ ସେ ସବୁବେଳେ ଛିଡ଼ା ହୋଇଥାଏ। ଅସୁବିଧା ବେଳେ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ତେଣୁ ଗାଁ ଲୋକେ ତାଙ୍କୁ ବହୁତ ଭଲ ପାଆନ୍ତି। ନଖିଆଇ ଛୁଆମାନଙ୍କୁ ମଧ୍ୟ ବହୁତ ସ୍ନେହ କରେ। ନଖିର ନଖରା ବି କିଛି କମ୍ ନୁହେଁ। ଖାଇବା ପିଇବାରେ ବୋଧହୁଏ ଅଧିକ ସେ ଭାରି ସଉକିନ। ସକାଳ ସଞ୍ଜରେ ନଈ ପାଣିରେ ଅଧିକାଂଶ ନାଲି ଚା କରି ନ ପିଇଲେ ତା ମନ ଶାନ୍ତି ହୁଏନି। ସୋମବାର ଓ ଗୁରୁବାରକୁ ଛାଡ଼ିଦେଲେ ଅନ୍ୟ ସବୁ ଦିନରେ ରାଗୁଆ ଚୁନା ମାଛ ଝାଲ ଟିକେ ନହେଲେ ତାର ଭାତ ଉଠେନି। ଆଉ ସନ୍ଧ୍ୟାରେ 2ଟା ଗରମ ଗରମ ବରା ଓ ପିଆଜି, ନହେଲେ ମୁଠାଏ ସଉକି ମୁଢ଼ି ଚନାଚୁର ହେଲେ ହେଲା। ବାକି ରାତି ଓ ସକାଳେ ପିଠା କି ରୁଟି ସାଙ୍ଗରେ ଭଜା ଟିକିଏ ଖାଇ ସେ ଚଳେଇ ଦିଏ। କିନ୍ତୁ ତାପରି ପରିଶ୍ରମୀ ଓ ଲକ୍ଷ୍ମୀ ପ୍ରତିମା ସଦୃଶ ସ୍ତ୍ରୀ ଲୋକେ କେହି ଆଜି ଯାଏଁ ଦେଖିନଥିବେ। ପ୍ରତିଦିନ ଭୋର 4ଟାରେ ଉଠି ନିଜ ନିତ୍ୟକର୍ମ ସାରି କାମରେ ଲାଗିପଡ଼େ ସେ। ଗାଈ ଗୁହାଳ ସଫା କରିବା, ଗାଈମାନଙ୍କୁ ଖାଇବାକୁ ଦେବା, ତାପରେ ଘର ଓଳେଇ ଲିପା ପୋଛା କରିବା, ପୁଣି ଗାଧୋଇ ସାରି ବାଡ଼ିରୁ ଫୁଲ ତୋଳିବା, ଘର ଠାକୁରଙ୍କୁ ପୂଜା ସାରି ଗାଁ ଶିବ ମନ୍ଦିର ମଙ୍ଗଳା ମାଆଙ୍କ ଦର୍ଶନ କରିବା, ତାପରେ ଘରକୁ ଫେରି ଚୁଲି ଲଗାଇ ରୋଷେଇ କରିବା। ସକାଳ ରୋଷେଇ ସାରି ସମସ୍ତଙ୍କୁ ଖାଇବାକୁ ଦେଇ ପୁଣି ଗାଧୁଆ ବେଳ ରୋଷେଇ ପାଇଁ ଯୋଗାଡ଼ କରିବା। ତା ଭିତରେ ପୁଣି ଚାଷବାସ ଘର ହୋଇଥିବାରୁ ଧାନ ଉଁସେଇବା, ଶୁଖାଇବା ଇତ୍ୟାଦି ଅନେକ କାମ ଥାଏ। ସେପଟେ ଗାଈମାନଙ୍କୁ ତୋରାଣି ଓ ଖାଇବାକୁ ଦେବା, ଘାସ ଖାଇବାକୁ ବାଡ଼ିକୁ ନେଇ ଯିବା, ସନ୍ଧ୍ୟାରେ ଆଣିବା, କ୍ଷୀର ଦୁଇଁବା ମଧ୍ୟ ସେ କରିଥାଏ। ଏପରିକି ଦୁଧରୁ ଦହି, ଛେନା, ଘିଅ ତିଆରି କରି ମଧ୍ୟ ବିକ୍ରି କରିଥାଏ। ସନ୍ଧ୍ୟା ଦୀପ ଦେଇସାରି ପୁଣି ରାତି ରୋଷେଇ କରିଥାଏ। ତାପରେ ଯାଇ ସେ ବିଶ୍ରାମ ନେଇଥାଏ। ଜଣେ ଉପଯୁକ୍ତ ଗୃହିଣୀ ଭାବେ ସେ ତାର ଭୂମିକା ଖୁବ୍ ସୁନ୍ଦର ଭାବରେ ନିଭାଇଛି। କେବଳ ସେତିକି ନୁହେଁ, ସେ ତାର ପିଲାମାନଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ସଂସ୍କାର ଓ ଉତ୍ତମ ଆଚରଣ ବିଧିର ଶିକ୍ଷା ମଧ୍ୟ ଦେଇଛି। ସେ ତାର କର୍ତ୍ତବ୍ୟ ନିସ୍ୱାର୍ଥପର ଭାବେ କରିଛି। ତାର ସୁନାର ସଂସାରର ସମସ୍ତଙ୍କ ମୁଖରେ ହସ ଟିକେ ଦେଖିବାକୁ ସେ ଖୁବ୍ ପ୍ରୟାସ କରିଛି। କିନ୍ତୁ ଭଗବାନଙ୍କୁ ବୋଧହୁଏ ତାର ଖୁସି ଦେଖି ଈର୍ଷା ହୋଇଥିଲା। ତେଣୁ ସେ ତା ମୁହଁରୁ ହସକୁ ଛଡ଼ାଇ ନେଇଥିଲା। ସୂର୍ଯ୍ୟ ଅଜା ଓ ନଖିଆଇ ତାଙ୍କ ସମସ୍ତଙ୍କ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଥିଲେ। ଝିଅ ଦୁହିଁଙ୍କୁ ବିଏ ପାସ୍ କରିସାରିବା ପରେ ବିବାହ କରାଇ ଦେଇଥିଲେ। ବଡ଼ ପୁଅ ବିଏ ପାସ୍ କରି କଲିକତାରେ ଏକ କମ୍ପାନୀରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲା ଓ ମୋଟା ଅଙ୍କର ଦରମା ପାଉଥିଲା। ସାନ ପୁଅ ITI କରି ଗାଁରେ ଇଲେକ୍ଟ୍ରିକାଲ କାମ ତଥା ଘର ୱାରିଂ କାମ କରି ଭଲ ଅର୍ଥ ଉପାର୍ଜନ କରୁଥିଲା। ନଖିଆଇ ଅଜାଙ୍କୁ କହି ଭଲ ପାତ୍ର ଦେଖି ଦୁଇ ପୁଅଙ୍କ ବିବାହ ମଧ୍ୟ କରିଦେଇଥିଲା। ଦୁଇ ପୁଅ ଘରକୁ ପଇସା ଦେଉଥିଲେ ଓ ଦୁଇ ବୋହୂ ଭଲ ଭାବରେ ଘର ଚଳାଇ ନେଉଥିଲେ। ବୋହୂ ଆସିବା ପରେ ନଖିଆଇକୁ ହାଣ୍ଡିଶାଳରୁ ଛୁଟି ମିଳିଯାଇଥିଲା। କିନ୍ତୁ ସେ ହାତ ବାନ୍ଧି ନ ବସି ବାକି ସବୁ କାମ ପୂର୍ବ ପରି ଖୁସିରେ କରୁଥିଲେ। କିଛି ବର୍ଷ ଏମିତି ସୁରୁଖୁରୁରେ କଟିଗଲା। ନଖିଆଇ ଜେଜେମା ହେଲା ଓ ନାତି ନାତୁଣୀ ଖେଳେଇଲା।
ଏମିତି ଏକ ସମୟ ଆସିଲା, ବଡ଼ ପୁଅ କୁସଙ୍ଗରେ ପଡ଼ି ମଦ ନିଶାରେ ପଇସା ସାରିଦେଲା। ଧୀରେ ଧୀରେ ଘରକୁ ପଇସା ପତ୍ର ଦେବା ବନ୍ଦ କରିଦେଲା। ସାନ ପୁଅ ଏସବୁ ଦେଖି ସ୍ତ୍ରୀ ଓ ପିଲାଛୁଆକୁ ଧରି ଅଲଗା ହୋଇଗଲା। ବଡ଼ ପୁଅକୁ ସୂର୍ଯ୍ୟ ଅଜା ଯାଇ ଚାକିରି ଛଡ଼ାଇ ନେଇ ଆସିଲେ। ଘରକୁ ଆସି ବଡ଼ ପୁଅ ଆହୁରି ଉତ୍ପାତ ହେଲା। ମଦ ପିଇବା ପାଇଁ ପଇସା ନ ପାଇବାରୁ ପ୍ରଥମେ ସ୍ତ୍ରୀ ଓ ପରେ ପରେ ବାପା ମାଆଙ୍କୁ ହାତ ଉଠାଇ ମାରିବା ଆରମ୍ଭ କରିଦେଲା। ସାନ ପୁଅ ସ୍ତ୍ରୀ ବୁଦ୍ଧିରେ ପଡ଼ି ସମ୍ପତ୍ତି ବାଡ଼ି ଭାଗବଣ୍ଟା କରିବାକୁ କହିଲା। ନିଜ ପରିବାର ଭାଙ୍ଗିବାର ଦେଖି ନଖି ଆଈ ସହିପାରିଲା ନାହିଁ। ଦିନେ ଗୁହାଳ ସଫା କରୁ କରୁ ମୁଣ୍ଡ ବୁଲେଇବାରୁ ପଡ଼ିଗଲା ଓ ତାର ଚେତା ଫେରିଲା ନାହିଁ। ଡାକ୍ତରଖାନା ନେବାରୁ ସେମାନେ କଟକ ବଡ଼ ଡାକ୍ତରଖାନାକୁ ପଠାଇଦେଲେ। ସେଠାରେ ଜଣାପଡ଼ିଲା ତାକୁ ବ୍ରେନ୍ ଟ୍ୟୁମର ହୋଇଛି। ଡାକ୍ତର କହିଲେ ଗୁଡ଼ାଏ ପଇସା ଲାଗିବ ଅପରେସନ୍ ପାଇଁ। ବଡ଼ ପୁଅ ପାଖରେ ତ ପଇସା ନଥିଲା ଏବଂ ସାନ ପୁଅ ବୋହୂ ପଇସା ନାହିଁ ବୋଲି ମନା କରିଦେଲେ। ଶେଷରେ ସୂର୍ଯ୍ୟ ଅଜା କାନ୍ଦି ବୋବେଇ ଦୁଇ ଝିଅ ଜ୍ୱାଇଁଙ୍କ ଆଗରେ ହାତ ପତାଇଥିଲେ। ଜ୍ୱାଇଁମାନେ ସାହାଯ୍ୟ କରିବାରୁ ଅପରେସନ୍ ଭଲ ଭାବେ ହୋଇଗଲା। କିନ୍ତୁ ଘରକୁ ଆସିଲା ପରେ ପୁଅ ବୋହୂ ତାଙ୍କ ସେବା ଯତ୍ନ କରିନଥିଲେ କି ଔଷଧପଥି ଟିକିଏ ଦେଇନଥିଲେ। ସୂର୍ଯ୍ୟ ଅଜା କରଜ କରି ଔଷଧପଥି ଆଣିଥିଲେ ଓ ଆଈଙ୍କ ସେବା କରି ତାଙ୍କୁ ବିଛଣାରୁ ଉଠାଇଥିଲେ। ନଖିଆଈ ଏସବୁ ଦେଖି ନିଜ କପାଳକୁ ନିନ୍ଦିଥିଲା, କାହିଁକି ପ୍ରଭୁ ମୋତେ ନ ନେଇ ଏସବୁ ଦେଖିବାକୁ ଛାଡ଼ିଦେଲେ? ବୋଧହୁଏ ଭଗବାନଙ୍କର ଆଉ କିଛି ଇଚ୍ଛା ରହିଥିଲା। ସେ ଆହୁରି ଦୁଃଖ ଲେଖିଥିଲେ ନଖିଆଈର ଭାଗ୍ୟରେ। ଦେଖୁ ଦେଖୁ 3 ମାସ ଗଡ଼ି ଯାଇଥିଲା। ଆଈ ସୁସ୍ଥ ହୋଇ ପୁଣି ଆଗ ଭଳି କାମ କରିବା ଆରମ୍ଭ କରିଦେଇଥିଲେ। ହଠାତ୍ ଦିନେ ଅଜାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଜ୍ୱରରେ ଖାଇବା ପିଇବା ଛାଡ଼ିଦେଲେ। ସେ ବିଛଣାରେ ପଡ଼ିଗଲେ। ବଡ଼ ପୁଅ ଜ୍ୱର ଔଷଧ ଆଣି ଦେଇଦେଲା। ଆଈ କହିବା ସତ୍ତ୍ୱେ ଦୁଇ ପୁଅ ବାପାଙ୍କୁ ଡାକ୍ତରଖାନା ନେଲେ ନାହିଁ। ତୃତୀୟ ଦିନ ସୂର୍ଯ୍ୟ ଅଜା ଆଈଙ୍କୁ ଏକା କରିଦେଇ ଆରପାରିକୁ ଚାଲିଗଲେ। ତାଙ୍କ ମଥାରେ ସେ ନାଲି ଟୋପା ସବୁଦିନ ପାଇଁ ଲିଭିଗଲା। ଝିଅ ଜ୍ୱାଇଁ ଆସି ପହଞ୍ଚିଲେ। ତାପରେ ସମସ୍ତେ କ୍ରିୟାକ୍ରମ କରାଗଲା। ଅଜାଙ୍କ ଯିବାର 15 ଦିନ ହୋଇଛି କି ନାହିଁ, ବଡ଼ ବୋହୂର ନିର୍ଯାତନା ଆରମ୍ଭ ହୋଇଗଲା। ସେ ଶାଶୁଙ୍କୁ ଶାନ୍ତିରେ ଖଣ୍ଡେ ଖାଇବାକୁ ଦେଲାନି ଏବଂ ପୋଇଲି ପରି ଦିନରାତି ଖଟାଇଲା। ବାର୍ଦ୍ଧକ୍ୟ ଭତ୍ତା ପଇସାକୁ ଆଈକୁ ଯାହା ମନେ ହୁଏ ସେ କିଣିକରି ଖାଏ। ମାତ୍ର ବଡ଼ ପୁଅ ହାବୁଡ଼ରେ ପଡ଼ିଲେ ସେଇ ଭତ୍ତା ଟଙ୍କାକୁ ସେ ମା ଠାରୁ ଛଡ଼ାଇ ନେଇ ମଦ ପିଇଦିଏ। ସାନ ପୁଅ ତ ସ୍ତ୍ରୀ କଥାରେ ପଡ଼ି ମାଆକୁ କେବେ ଚାହେଁନି। ଭଲମନ୍ଦ ପଚାରିବା ତ ଦୂରର କଥା। ଝିଅମାନେ ମା ପାଇଁ ଅନେକ ଖାଇବା ଜିନିଷ, ଫଳମୂଳ, ଏପରିକି ହାତ ଖର୍ଚ୍ଚ ପାଇଁ ପଇସା ମଧ୍ୟ ପଠାଉଥିଲେ। କିନ୍ତୁ ଦୁଇ ବୋହୂ ସେସବୁ ନିଜ ଛୁଆ ପିଲାକୁ ଖାଇବାକୁ ଦେଇଦେଉଥିଲେ। ବୃଦ୍ଧା ଶାଶୁଙ୍କୁ ଥରେ ହେଲେ ଯାଚୁନଥିଲେ ଏବଂ ପଇସାକୁ ଦୁଇ ଭାଗର ବାଣ୍ଟି ନେଇଯାଉଥିଲେ। କେବଳ ସେତିକି ନୁହେଁ, ବୋହୂମାନେ ଏତେ ନିଷ୍ଠୁର ହୋଇଯାଇଥିଲେ ଯେ ନିଜ ଛୁଆମାନଙ୍କୁ ତାଙ୍କ ଜେଜେମାଙ୍କ ସହ ମିଶିବାକୁ ବି କଥା ହେବାକୁ ଦେଉନଥିଲେ। ଗାଁ ଲୋକେ ଏବେ ନଖିଆଈକୁ ଦେଖିଲେ କହୁଥିଲେ, ଆହା, ନଖିର ଅବସ୍ଥା କ'ଣ ହେଲା? ଦିନେ ଦାଣ୍ଡପିଣ୍ଡାରେ ବସି ନଖି ଆଈ ଭାବୁଥାଏ, ମୁଁ ମୋର ସାରା ଜୀବନ ମୋ ପରିବାରର ଖୁସି ପାଇଁ ଉତ୍ସର୍ଗ କରିଦେଇଥିଲି, କିନ୍ତୁ ତାର ପ୍ରତିବଦଳରେ ବୃଦ୍ଧ କାଳରେ ଆମକୁ ଏତେ ବଡ଼ ଉପହାର ମିଳିବ ବୋଲି ଭାବିନଥିଲି। କେଉଁଥିରେ ମୁଁ ଅବହେଳା କରିଥିଲି ଯେ ଭଗବାନ ମୋତେ ଏତେ ଶାସ୍ତି ଦେଲେ? ମୁଁ ତ ମୋ ପିଲାମାନଙ୍କୁ ଭଲ ଶିକ୍ଷା ଦେଇଥିଲି, ଭଲରେ ଲାଳନ ପାଳନ କରିଥିଲି, ହେଲେ ମୋତେ କାହିଁକି ତା ବଦଳରେ ମିଳିଲା କେବଳ ଦୁଃଖ, ଅପମାନ, ଯନ୍ତ୍ରଣା, ପ୍ରତାରଣା? ସେତିକି ବେଳେ ବଡ଼ ପୁଅ ଆସି ଖାଇବାକୁ ଡାକିଲା। ଦେଖିଲା ମା କାନ୍ଥକୁ ଆଉଜି ଆଖି ବନ୍ଦ କରି ବସିଛି। ସେ ଯାଇ ହଲେଇ ଦେବାରୁ ନଖିଆଈ ଟଳି ପଡ଼ିଲା। ବୋଧହୁଏ ଭଗବାନ ତାର ପରୀକ୍ଷା ନେଇ ନେଇ ହାର ମାନି ଯାଇଥିଲେ। ତେଣୁ ଶେଷରେ ନିଜ ସାଙ୍ଗରେ ଆଈକୁ ନେଇଯିବାକୁ ବାଧ୍ୟ ହୋଇଥିଲେ। ପରିବାର ଦୀପର ସଳିତା ହୋଇ ନିଜେ ଜଳି ଜଳି ସେ ସମସ୍ତଙ୍କୁ ଆଲୋକ ପ୍ରଦାନ କଲା। କିନ୍ତୁ ଜୀବନର ଶେଷ କେଇଟା ମୁହୂର୍ତ୍ତ ଯେ ତାର ଅନ୍ଧକାରମୟ ହୋଇଥିବା ସେ ଜାଣିନଥିଲା।